ସଠିକ୍ ସମୟରେ ମିଳୁନି ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସକୁ ଜଗି ପ୍ରାୟ 2.5 ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୋରାପୁଟ ଚିକିତ୍ସାଳୟକୁ ରେଫର କରିଥିଲେ ଡାକ୍ତର। କିନ୍ତୁ ପ୍ରାୟ 2.5 ଘଣ୍ଟା ଧରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆସିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ମହିଳା ଜଣକ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ମାଲକାନଗିରି ଜିଲ୍ଲା ଏମ୍ଭି 89 ଗ୍ରାମର ଶିଶିର ବିଶ୍ୱାସଙ୍କ ସ୍ତ୍ରୀ ଶିଲା ଗର୍ଭଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଶିଲାଙ୍କ ଯାଞ୍ଚ କରି ଗୁରୁତର ଥିବା କହି କୋରାପୁଟ ରେଫର କରିଥିଲେ। ତୁରନ୍ତ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି ଆମ୍ବୁଲାନ୍ସ ଆସୁଥିବା କହି ପ୍ରାୟ 2 ଘଣ୍ଟା ସମୟ ବିତି ଯାଇଥିଲା। ଏହାରି ମଧ୍ୟରେ ଶିଲା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ବି କୌଣସି ଆମ୍ବୁଲାନ୍ସ ଆସିନଥିଲା। ବାରମ୍ବାର ଆମ୍ବୁଲାନ୍ସ ପାଇଁ ଫୋନ୍ କରୁଥିବାରୁ ତାଙ୍କୁ ଏକ ଗାଡ଼ି ଭଡ଼ା କରି ନେଇଯିବାକୁ କୁହାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, ସେ ଆମ୍ବୁଲାନ୍ସ ଆସିନାହାନ୍ତି। ସେ 2 ଘଣ୍ଟା ହେଲେ ଏବେ ତାକୁ ସେ କହିଲା ସେ ପେସେଣ୍ଟ ସିରିୟସ୍ ଅଛି, ସିରିୟସ୍ ଅଛି। ସେ ଦୁଇ ତିନି ଥର ଫୋନ୍ କରିଥିଲି, ସେ ଆମ୍ବୁଲାନ୍ସ ଆସୁନାହାନ୍ତି। ଦୁଇ ତିନି ଥର ଫୋନ୍ ଲଗାଇଲି, ସେ କହିଲା ଆସିବ ବୋଲି। ସେ କହୁଛି ନାଇଁ, ଆସିପାରିବିନି, ସେ ପ୍ରାଇଭେଟ ଗାଡ଼ି ଧରିକିନା ଯାଆନ୍ତୁ। ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, ଡକ୍ଟର କହିଲେ ସେ ଏମର୍ଜେନ୍ସି, ଜଲ୍ଦି ଯାଅ, ସେ ସିରିୟସ୍ ଅଛି ପେସେଣ୍ଟ, କୋରାପୁଟ ନେଇକି ଯାଅ। ଏବେ ତଳୁ ଆସିଲି, ସେ ଆମ୍ବୁଲାନ୍ସ ନାହିଁ। ଫୋନ୍ କରିଥିଲି, ଭଡ଼ା କରିକି ଯାଆନ୍ତୁ।
ତେବେ ପରିବାର ଲୋକେ ଏଥିରେ ଚିନ୍ତିତ ହୋଇପଡ଼ିଥିବା ବେଳେ ପ୍ରାୟ 2.5 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଥିଲା ଆଉ ଶିଲାଙ୍କୁ କୋରାପୁଟ ମେଡିକାଲକୁ ନିଆଯାଇଥିଲା। ଏନେଇ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବ୍ରଜବନ୍ଧୁ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ବିଷୟରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।